ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବଣାଇସ୍ଥିତ ବାବା ବଣେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ଭୀମସେନ ଏକ ବିରାଟ ଶୋଭାଯାତ୍ରାରେ ଆସି ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ, ବଣାଇ ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଜା, କାର୍ଯ୍ୟକାରୀ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଞ୍ଜିତ କିଷାନ, ରାଉରକେଲା ଜିଲ୍ଲା ସାଂଗଠନିକ ସମ୍ପାଦକ ସୁନ୍ଦର ମଣି ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, ବରିଷ୍ଠ ଛାତ୍ର ବିଜେଡି ସଭାପତି ଟିଟୁନ ଦାସଙ୍କ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆପଣ ଜନସମୁଦ୍ର ଦେଖିଲେ, ଆମେ ତ ସମୁଦ୍ର ଦେଖିଛେ ପୁରୀ ବଡ଼ଦାଣ୍ଡରେ, କିନ୍ତୁ ଆଜି ଦେଖିଲେ ବଣେଇ ମାଟିରେ ଯେଉଁ ଜନସମୁଦ୍ର ଅଛି, ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ବିକାଶ ପୁରୁଷ, ତାଙ୍କର ବିକାଶ ଯୋଜନାରେ ଖୁସି ହେଇକରି ଆଜି ଲୋକର ଭିଡ଼ ଦେଖିଲେ। ଏଥିରୁ ଆକଳନ କରୁଛୁ ଆମେ ଏଥର ନିଶ୍ଚିତ ଭାବରେ ବଣେଇ ମାଟିରେ ଶଙ୍ଖ ଚିହ୍ନକୁ ବଜେଇ ରଖିବୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବଣେଇ ନିର୍ବାଚନ ମଣ୍ଡଳୀରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଗିଫ୍ଟ ଦେବୁ ଏବଂ ବଣେଇ ମାଟିରୁ ମାନ୍ୟବର ଦିଲୀପ ତିର୍କୀ ଯିଏ ଏମ୍
ନମିନେସନ୍ ପଦଯାତ୍ରାରେ ଯେଉଁ ଭିଡ଼ ଆମେ ସମସ୍ତେ ଦେଖିଲୁ, ୟା ଦେହରୁ ଜଣାପଡ଼ୁଛି ଲୋକଙ୍କର ସମର୍ଥନ କିଭଳି ଭାବରେ ବିଜେଡ଼ି ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାର୍ଙ୍କ ପ୍ରତି ଅଛି ଏବଂ ଭୀମସେନ ଭାଇ ଯିଏ ବିଜେଡ଼ିର ପ୍ରାର୍ଥୀ ତାଙ୍କ ପ୍ରତି ଅଛି। ଆଉ ଆମର ବିଶ୍ୱାସ, ବିଗତ ବର୍ଷ ଭିତରେ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟ କାମ ବଣେଇରେ ହେଇଛି, ବଣେଇବାସୀ ସମସ୍ତେ ଜାଣିଛନ୍ତି, ବୁଝିଛନ୍ତି, ବୁଝିପାରିଛନ୍ତି। ଆଉ ଆମ ସମସ୍ତଙ୍କ ଆଶା ଓ ବିଶ୍ୱାସ ରହିଛି, ଏଥର ବଣେଇବାସୀଙ୍କ ଆଶୀର୍ବାଦରେ ଏଠି ବିଧାନସଭାରେ ଆମର ଭୀମସେନ ଭାଇ ଏବଂ ଲୋକସଭାରେ ମୁଁ, ଆମକୁ ତାଙ୍କର ବ୍ଲେସିଂ ରହିବ।
Bureau report, Mani TV.